କ୍ଲାସ୍ 10th 2Bର 18 ନମ୍ବର ଦେଖ। ଆଜି 18 19 କରିବା ଦୁଇଟା। ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ଆଚ୍ଛା, ଗୋଟେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବା ପାଇଁ ଆମେ କ'ଣ କରିବା? ଯଦି ଗୋଟେ ଚତୁର୍ଭୁଜଟିର ବିପରୀତ କୋଣଦ୍ୱୟର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ବା ପରସ୍ପର ପରିପୂରକ, ତେବେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବ। ଆମେ ଉପପାଦ୍ୟ 11ରେ ଏଇଟା ପ୍ରମାଣ କରିଛେ। ଏଇଟା ଉପପାଦ୍ୟ 11ର ପ୍ରୟୋଗ ଗୁଡ଼ିକ ଆମେ ଯାହା ବି ରାଇଟର ଯାହା କରୁଛେ। ଦତ୍ତ କ'ଣ ଦେଲା? ଆଉ ଥରେ କୋଶ୍ଚିନ୍ଟା ପଢ଼ି ଦେଉଛି। ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁ, ଟ୍ରାପିଜିୟମ କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହ ସମାନ୍ତର, ସମାନ ନୁହନ୍ତି, ସମାନ୍ତର, ତାହା ଏକ ଟ୍ରାପିଜିୟମ ଅଟେ। ଏଠାରେ କ'ଣ ଦେଲା ନା ଏଡି କାହା ସହ ସମାନ୍ତର? ବିସି ସହ ସମାନ୍ତର ଦେଲା ସେ। ଟ୍ରାପିଜିୟମର ଅସମାନ୍ତର ବାହୁ କେଉଁଟା? AB equal to CD ଯଦି ସର୍ବସମ ହେଲା, ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ବୋଲି ଆମେ ଦେଖିବା। ହେଲା, ଦତ୍ତ କ'ଣ ବୁଝିଲେ ନା ABCD ଏକ ଟ୍ରାପିଜିୟମ। ଆଉ କ'ଣ ଦେଲା ନା ଏଡି କାହା ସହ ସମାନ? ଏଡି ସମାନ DC। ଏଡି କାହା ସହିତ ସମାନ? ଏଠି ଏଡି DC ସହିତ ସମାନ। AB ସମାନ୍ତର DC। ଏଡି କାହା ସହିତ ସମାନ୍ତର? ଏଡି BC ସହିତ ସମାନ୍ତର। ପ୍ରମାଣ କ'ଣ କରିବେ ନା ABCD ଏକ ବୃତ୍ତାନ୍ତ ଲିଖିତ। ଆର ଅର୍ଥ କ'ଣ? ଏଙ୍ଗେଲ ଏରେ ଏଙ୍ଗେଲ ସି ମିଶିଲେ 180 କରିବାର ଅଛି, କିମ୍ବା ଏଙ୍ଗେଲ ବିରେ ଏଙ୍ଗେଲ ଡି ମିଶିଲେ 180 କରିବାର ଅଛି। ଯେହେତୁ ଆମେ ଏବେ ଅଙ୍କନ, ଆମେ DE ଅଙ୍କନ କଲେ, DE ସମାନ୍ତର AB ଅଙ୍କନ କଲେ, ଏବେ ଆର ଅର୍ଥ ପ୍ରାମାଣ୍ୟ କ'ଣ ନା angle A plus angle C equal to 180 degree ଯଦି ଆଣିଦେବା, ତେବେ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ଯଦି ଆକୁ ଧରିକି ଆମେ ସମାନ୍ତର ଟାଣିଥାନ୍ତେ, ମନେକର ଏଇଟାକୁ ଧରି ଆମେ ଟାଣିଥାନ୍ତେ ଅଙ୍କନ, ବିରେ ଡି ମିଶିଲେ ଯଦି 180 ହେଇଥାନ୍ତା, ତେବେ ବୃତ୍ତାନ୍ତ ଲିଖିତ ହେଇଯିବ। ସେଥିପାଇଁ ଆମେ ଅଙ୍କନ କରିବା ସମାନ୍ତରିକ ଚିତ୍ର ଆଣିବା ପାଇଁ ଡି ସମାନ୍ତର AB ଅଙ୍କନ ହେଇଗଲା। ବର୍ତ୍ତମାନ ଦତ୍ତ ଦେଇଛି AB BC ସହିତ ସମାନ୍ତର। ଆର ଅର୍ଥ କ'ଣ? AB ବି ସହିତ ମଧ୍ୟ ସମାନ୍ତର। ଓକେ, ଏଡି ଯେହେତୁ BC ସହିତ ସମାନ୍ତର, ତେଣୁ ଏଡି କାହା ସହିତ ସମାନ୍ତର? ବି ସହିତ ବି ସମାନ୍ତର। AB ସମାନ୍ତର ଡି ଅଙ୍କନ ହେଲେ ADEB ଏକ କି ଚିତ୍ର? ସାମାନ୍ତରିକ ଚିତ୍ର। ଆର ଅର୍ଥ କ'ଣ ନା ଏଡି ବି ସହିତ ସମାନ୍ତର ହେଇଗଲା, ସାମାନ୍ତରିକ ଚିତ୍ର ହେଇଗଲା। ଯେହେତୁ ଏଇଟା ସାମାନ୍ତରିକ ଚିତ୍ର ହେଲା, ତେଣୁ AB କାହା ସହିତ ସମାନ ହେବ? ବିପରୀତ ବାହୁ ପରସ୍ପର ସମାନ, ଡି ସହିତ ସମାନ। କିନ୍ତୁ ଦତ୍ତ ଦେଲା ଯେ AB DC ସହିତ ସମାନ, AB DC ସହିତ ସମାନ। ଏବେ ଆଣିଲେ କ'ଣ ଆମେ AB D ସହିତ ସମାନ। ଏ ଦୁଇଟାରୁ ଯଦି ଏ ବିକୁ ଆମେ ବାଦ ଦେବା, DE equal to CD ହେବ। ଡି ଇକ୍ୱାଲ୍ ଟୁ କ'ଣ ହେବ? CD ହେବ। କେଉଁ ଦୁଇଟାକୁ? AB ଏ ବିକୁ ଯଦି ବାଦ ଦେବା, ଯେହେତୁ ଏ ବି କାହା ସହ ସମାନ? DC ସହିତ ଦତ୍ତ, AB D ସହିତ ଅଙ୍କନ ଏ ପୂର୍ବରୁ ପ୍ରମାଣିତ। ଏ ଦୁଇଟାକୁ ବାଦ ଦେଲେ ଡି ଇକ୍ୱାଲ୍ ଟୁ DC। ଏଇଟା କି ତ୍ରିଭୁଜ ହେଲା? ସମଦ୍ୱିବାହୁ ତ୍ରିଭୁଜ, ମାନେ ବାହୁ ସମ୍ମୁଖୀନ କୋଣଦ୍ୱୟ ପରସ୍ପର ସମାନ ହେବେ। Angle DCE equal to angle DEC, DC equal to angle DEC। ସମଦ୍ୱିବାହୁ ତ୍ରିଭୁଜର ବାହୁ ସମ୍ମୁଖୀନ କୋଣଦ୍ୱୟ ପରସ୍ପର ସମାନ। କିନ୍ତୁ ଏଙ୍ଗେଲ DCE କାହା ସହ ସମାନ? DCEଟା, DCE ଏ କୋଣଟା କାହା ସହ ସମାନ ହେବ? ABE ସହିତ ସମାନ ହେବ। ଦେଖ, ଏ ଚିତ୍ରରେ ଏ କୋଣଟା କାହା ସହ ସମାନ? ଆ ସହ ସମାନ। କାହିଁକି? ଡି ସମାନ୍ତର ଏ ବି, ଏଇଟା ଛେଦକ, ତେଣୁ ଅନୁରୂପ କୋଣ। ଆମେ ଯେହେତୁ DEC equal to କ'ଣ ଆଣିଲେ? DEC equal DCE ଆଣିଲେ। କିନ୍ତୁ DEC ଆଉ AB ଏ ଦୁଇଟା କୋଣ ପରସ୍ପର କି କୋଣ ହେବେ? ଅନୁରୂପ କୋଣ ହେବେ। ଏ ଦୁଇଟା କୋଣ ଅନୁରୂପ ହେବେ। ଏଠି ଆମର ତିନିଟା କୋଣ ଅଛି। ତିନିଟା କୋଣର 2 ଇକ୍ୱାଲ୍ ଟୁ 2 ଇକ୍ୱାଲ୍ ଟୁ 3 କ'ଣ ପାଇଁ ହେବ? 2 ଇକ୍ୱାଲ୍ ଟୁ 3 ଏଥିପାଇଁ ସମଦ୍ୱିବାହୁ ତ୍ରିଭୁଜ। 2 ଇକ୍ୱାଲ୍ ଟୁ 1 କ'ଣ ପାଇଁ ହେବ ନା ଅନୁରୂପ, 2 ଇକ୍ୱାଲ୍ ଟୁ 1 ଅନୁରୂପ କୋଣ।
ଦୁଇକୁ ବାଦ ଦେଲେ 1 ଇକ୍ୱାଲ୍ ଟୁ 3। ତେଣୁ ଆଙ୍ଗେଲ DCE କାହା ସହ ସମାନ ହେଇଗଲା? ଆଙ୍ଗେଲ DCE କାହା ସହ ସମାନ? Angle DCE equal to angle ABE ସହିତ ସମାନ ହେଇଗଲା। ଓକେ, DCE equal to ଏ କୋଣ ଇକ୍ୱାଲ୍ ଟୁ ABE। ଯେହେତୁ AD ସମାନ୍ତର BC, AB ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିଲେ 180 ଡିଗ୍ରୀ, ମାନେ angle A plus angle B equal 180 degree। ଦେଖ, DAB ହେଲା, angle DAB plus angle AB ହେଲା, ଏ କୋଣ ପ୍ଲସ୍ ଏ କୋଣ ମିଶିଲେ କାହିଁକି 180 ଡିଗ୍ରୀ? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି 180 ଡିଗ୍ରୀ ସାମାନ୍ତରିକ ଚିତ୍ରରେ। ତେଣୁ ଏ ଦୁଇଟା କୋଣ 180 ଡିଗ୍ରୀ। ଦେଖ, DAB plus ହେଲା CBA ବା ସରି ABE ହେଲା, ଏଇଟା ଇ ହେଲା, ABE ମିଶିଲେ 180 ଡିଗ୍ରୀ। DABକୁ DAB ରହିଲା, ଆମକୁ ଦରକାର ଏ କୋଣଟା। କିନ୍ତୁ ABE, ABEଟା କାହା ସହ ସମାନ? ABEଟା ଏଙ୍ଗେଲ DCE ସହିତ ସମାନ, ଏଙ୍ଗେଲ DCE ସହିତ ସମାନ ହେଇଗଲା ଆମକୁ। Angle A plus angle C କେତେ ଡିଗ୍ରୀ ହେଇଗଲା? 180 degree। Angle A, okay, plus angle C equal କେତେ? 180 ଡିଗ୍ରୀ। ଯଦି ଏ ଦୁଇଟା ମିଶିଲେ 180 ଡିଗ୍ରୀ ହେଇଯାଉଛି, ତେବେ ABCD ଏକ କି ଚତୁର୍ଭୁଜ? ବୃତ୍ତାନ୍ତ ଲିଖିତ। ଓକେ, ବୁଝିବା। ଯେହେତୁ ଏଇଟା ଇକ୍ୱାଲ୍ ଏଇଟା ଦତ୍ତ ଦେଇଛି, ଆମେ ଅଙ୍କନ AB equal to D କଲେ ହେଲେ ଏ ଦୁଇଟା ବାହୁ ସମାନ, ତେଣୁ 2 ଇକ୍ୱାଲ୍ ଟୁ 3 ହେବ। 2 ଇକ୍ୱାଲ୍ ଟୁ 3 ହେଲେ 2 କାହା ସହ ସମାନ? 1 ସହିତ ସମାନ। ହେଲେ 1 କାହା ସହ ସମାନ? 3 ସହିତ ସମାନ। ଏଇଟା ଯଦି 4 ନେବା, ଏଇଟା ଯଦି ଆମେ 4 ନେବା, 4ରେ 1 ମିଶିଲେ କେତେ ଡିଗ୍ରୀ? 4ରେ 1 ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। କାହିଁକି? ଛେଦକର ଏକ ପାର୍ଶ୍ୱସ୍ଥ କୋଣ। 4କୁ 4 ରଖିବା, 1 କହିଲେ କେତେ ରଖିବି ମୁଁ? 3। ମୂଳରୁ ଆଣିଛେ। 4 ପ୍ଲସ୍ 3 ଇକ୍ୱାଲ୍ କେତେ? 180 ଡିଗ୍ରୀ। ଦୁଇଟା ବିପରୀତ କୋଣ ମିଶିଲେ 180 ଡିଗ୍ରୀ ହେଇଗଲା। ତେଣୁ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ନମ୍ବର ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଦୁଇଟି ବୃତ୍ତ, ଏଇଟା ଗୋଟେ ବୃତ୍ତ S1, ଏଇଟା ଗୋଟେ ବୃତ୍ତ S2। ଦୁଇଟି ବୃତ୍ତ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ବିନ୍ଦୁ ଦେଇ ଏକ ରେଖା KL ପ୍ରଥମ ବୃତ୍ତକୁ କେ, ଦ୍ୱିତୀୟ ବୃତ୍ତକୁ ଏଲ୍ରେ ଛେଦ କରେ। କ୍ୟୁ ବିନ୍ଦୁ ଦେଇ ଏମ୍ ଓ ଏନ୍ରେ ଛେଦ କରେ। ଏତିକି ହିଁ ଦତ୍ତ ଦେଇଛି। ପ୍ରମାଣ କର ଯେ KM ସମାନ୍ତର LN, LN KM ସହିତ ସମାନ୍ତର ହେବ। ସିମ୍ପଲ୍ ଜିନିଷ। PQ ଆମେ ଅଙ୍କନ କରିବା। PQ ଅଙ୍କନ ହେଇଗଲା। ଯଦି PQ ଅଙ୍କନ ହେଇଗଲା, ଏଇଟା ଗୋଟେ କି ତ୍ରିଭୁଜ ହେବ? KPQM ଏକ କି ଚତୁର୍ଭୁଜ ହେବ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେବ। ଏପଟ ଏ ବୃତ୍ତରେ KPQM ଏକ ବୃତ୍ତାନ୍ତ ଲିଖିତ ହେଲେ ଆର ବହିସ୍ଥ କୋଣ କୋଉଟା ହେବ? ଏ କୋଣଟା PQN, ମାନେ ଏଙ୍ଗେଲ PQ ହେଲା N କାହା ସହ ସମାନ ହେବ? ଆର ବହିସ୍ଥ କୋଣ କୋଉଟା? ବହିସ୍ଥ ବିପରୀତ କୋଣ, ଏ ଅନ୍ତସ୍ଥ ବିପରୀତ କୋଣ ଆ ସହିତ ସମାନ ହେବ। ହେଲା, ଏଙ୍ଗେଲ KM ଦେଖ ଆ ସହିତ ସମାନ ହେବ। ଏ କୋଣଟା ଆ ସହିତ ସମାନ ହେବ। ଆମେ କ'ଣ ଆଣିବା? ଆମେ ଆଣିବା KM ସମାନ୍ତର LN। KM ସମାନ୍ତର LN କେତେବେଳେ ଆଣିବା? ଯେତେବେଳେ ଏ ଦୁଇଟା କୋଣ ଏଦର K plus L କିମ୍ବା M plus N ମିଶିଲେ ଯଦି 180 ହେଇଯିବ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ତେବେ ଏହା ଏକ KM ସମାନ୍ତର LN ହେବ। ଫାଷ୍ଟ ଦେଖିବା, ଏ କୋଣଟା KMQ QPL ସହିତ ସମାନ। କାହିଁକି ସମାନ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ଅନ୍ତସ୍ଥ ବିପରୀତ କୋଣ ସଙ୍ଗେ ସମାନ ଆର। ତେଣୁ ଏଇ କୋଣଟା କାହା ସହ ସମାନ ହେବ? ଆ ସହ ସମାନ ହେବ। ଆଗରୁ ଆମେ ପଢ଼ୁଛେ। କାହିଁକିନା ଏ ଦୁଇଟା ମିଶିଲେ 180 ଡିଗ୍ରୀ ସରଳ ରେଖୀୟ କୋଣ, ଏ ଦୁଇଟା ମିଶିଲେ ବି 180 ଡିଗ୍ରୀ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ। ଆକୁ ବାଦ ଦେଲେ ପି କୋଣକୁ 2 ଇକ୍ୱାଲ୍ 1। ତେଣୁ angle KMQ equal to କେତେ ହେବ? ଆଙ୍ଗେଲ QPL, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ। ଧାରା ଲେଖିବ ନିଜେ, ମୁଁ ସର୍ଟକଟ୍ରେ ବୁଝେଇ ଦେଉଛି। ନେକ୍ସଟ ଦେଲା ଏଠି ଏଙ୍ଗେଲ QPL ରେ ଏଙ୍ଗେଲ QNL, ଏ ଦୁଇଟା ମିଶିଲେ କେତେ ହେବ? 2 ପ୍ଲସ୍ 3 ଇକ୍ୱାଲ୍ କେତେ ହେବ? 180 ଡିଗ୍ରୀ ହେବ। QPL ରେ QPL ଏ କୋଣ ପ୍ଲସ୍ QNL ଏ କୋଣ ମିଶିଲେ କେତେ? 180 ଡିଗ୍ରୀ। କାହିଁକି ନା ଉପପାଦ୍ୟ 11, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଯାକ ମିଶିଲେ 180 ଡିଗ୍ରୀ ହେଲା। ଏବେ ଦେଖ, 2 ପ୍ଲସ୍ 3 ଇକ୍ୱାଲ୍ 180 ଡିଗ୍ରୀ। 2 କାହା ସମାନ? ଏକ ଜାଗାରେ ଲେଖିବ। ହେଲେ 2 ଜାଗାରେ ଯଦି ମୁଁ 1 ଲେଖିବି, 1 ପ୍ଲସ୍ 3 ଇକ୍ୱାଲ୍ 180 ଡିଗ୍ରୀ ହେଇଗଲା। 1 କହିଲେ କେତେ? KMQ। ଏ କ'ଣ 2 ପ୍ଲସ୍ 3 ଇକ୍ୱାଲ୍ 180 ଡିଗ୍ରୀ ମାନିଲେ, କାହିଁକି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ। 2 ଜାଗାରେ ମୁଁ କେତେ ପକେଇବି? 1 ପକେଇବି। KMQ, KMQ ପଡ଼ିଲା। KMQ plus QNL, QNL ମିଶିଲେ 180 ଡିଗ୍ରୀ ହେଇଗଲା। ହେଲେ MNର ଏକ ପାର୍ଶ୍ୱସ୍ଥ ଲେଖିବ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି 180 degree. So that KM ସମାନ୍ତର LN proved. Thank you.